Hey everyone, welcome to ePathshala. ମୋ ନାଁ ରିତେଶ ଆଉ ଆଜି ଆମେ ଡିସ୍କସନ୍ କରୁଛନ୍ତି ଜେମୋଟ୍ରିର ଅନୁଶ୍ରେଣୀ 1C ର କ୍ୱେଶ୍ଚନ୍ ନମ୍ବର 23 କୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ ମେନସନ୍ କରିବାକୁ ଚାହୁଁଛି। ଫର୍ଷ୍ଟ ଥିଙ୍ଗ is, ଅନୁଶ୍ରେଣୀ 1C ନାଁରେ ମୁଁ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ କି ତୁମମାନେ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓଜକୁ ଗୋଟେ ଜାଗାରେ ପାଇପାରିବ। ଏ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଛି, ତା ସହିତ ତୁମେ ଏହାକୁ ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନରେ ବି ଇଜିଲି ଫାଇଣ୍ଡ ଆଉଟ୍ କରିପାରିବ। And the second thing is, exercise ର theory parts ର videos ଗୁଡ଼ିକର link ବି description ରେ ଅଛି। ଯଦି ସେଗୁଡ଼ିକ ବୁଝିବାରେ କିଛି ବି ଡାଉଟ୍ ଥାଏ, ନିହାତି ଯାଇକି ତାକୁ ଚେକ୍ ଆଉଟ୍ କରିବ। That being said, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 23 ରେ କ'ଣ କହୁଛି। ସୋ କ୍ୱେଶ୍ଚନ୍ କହିଲା, ଏଇ ଗିଭେନ୍ ଡାଇଗ୍ରାମରେ ଟ୍ରାଇଙ୍ଗେଲ ABC ରେ ABC କୋଣଟା ହେଉଛି ଗୋଟେ ସ୍ଥୂଳ କୋଣ। ସ୍ଥୂଳ କୋଣ ମାନେ କ'ଣ? ଗ୍ରେଟର ଦେନ୍ 90 ଡିଗ୍ରୀ। ତା ସହିତ କ'ଣ କହିଲା? ଏ ପଏଣ୍ଟରୁ BC ରଶ୍ମି ପ୍ରତି ଅଙ୍କିତ ଲମ୍ବର ପାଦବିନ୍ଦୁ କ'ଣ? ଡି। ମାନେ କ'ଣ ହେଲା? AD is perpendicular to CD। ବୁଝିହେଲା? ତାପରେ ସେ ଫର୍ଦର କ'ଣ ଦେଲା ଯେ AD ର ସ୍କୋୟାର ଯଦି BD into CD ହୁଏ, ତାହେଲେ ପ୍ରୁଫ୍ କରେ ଯେ BAD and CAD ପରସ୍ପରର ଅନୁରୂପକ ହେବେ। ଅନୁରୂପକ ହେବେ ମାନେ BAD plus CAD କେତେ ହେଇଯିବ? 90 ଡିଗ୍ରୀ ହେବ। ଏଇଟା ଆମକୁ ପ୍ରୁଫ୍ କରିବାର ଅଛି। ସୋ ଦେଖ, ଏହାକୁ ପ୍ରୁଫ୍ କରିବା ପାଇଁ ଆମେ କମ୍ପେୟାର କରିବା କୋଉ ଦୁଇଟା ଟ୍ରାଙ୍ଗେଲକୁ? ଟ୍ରାଙ୍ଗେଲ ABD କୁ କମ୍ପେୟାର କରିବା ଟ୍ରାଙ୍ଗେଲ ACD ସହିତ। ବୁଝିହେଲା? କାହାକୁ କମ୍ପେୟାର କରିବା? ଟ୍ରାଙ୍ଗେଲ ABD, this one କୁ କମ୍ପେୟାର କରିବା ଆମେ ଟ୍ରାଙ୍ଗେଲ ACD ସହିତ। କାହା ସହିତ? ୟା ସହିତ। ବୁଝିହେଲା? ଦେଖ, in both of the cases angle D ହେଉଛି 90 degree and both of the cases ରେ both of the triangle ପାଇଁ angle D ଟା ହେଉଛି ଗୋଟେ କ'ଣ? Common angle. ତା ସହିତ ଯୋଉ given ଦେଇଦେଲା AD ର square equal to BD into CD, ତାକୁ ମୁଁ ଲେଖିପାରିବି AD divided by CD is equal to BD divided by AD। ହଁ କି ନାହିଁ? ତାହେଲେ ଏଠି ଗୋଟେ ଆଙ୍ଗେଲ ସମାନ ହେଲା, ତା ସହିତ ଏ ଆଙ୍ଗେଲର ଅନୁରୂପ ସଂଲଗ୍ନ ବାହୁ ଗୁଡ଼ିକ ବି ସମାନୁପାତୀ ହେଲେ, that implies କ'ଣ ହେଲା ଦେଖ, ଟ୍ରାଙ୍ଗେଲ ABD similar ହେଇଯିବ କାହା ସହିତ? ଟ୍ରାଙ୍ଗେଲ ABD similar ହେଇଯିବ ଟ୍ରାଙ୍ଗେଲ CAD ସହିତ। ହଁ କି ନାହିଁ? କାହିଁକିନା ଦେଖ, ଟ୍ରାଙ୍ଗେଲ ABD ରେ AD ବାହୁର ଅନୁରୂପ ବାହୁ କ'ଣ ହେଲା? CD। ହଁ କି ନାହିଁ? AD ର ଅନୁରୂପ ବାହୁ କୋଉଟା ହେଲା? CD। And similarly BD, ଏଇଟା ହେଉଛି BD, BD ର ଅନୁରୂପ ବାହୁ କ'ଣ ହେଲା? AD। ହଁ କି ନାହିଁ? ଏଇଠି ଦେଖ, BD ର ଅନୁରୂପ ବାହୁ କ'ଣ ହେଲା? AD। ତାହେଲେ ଟ୍ରାଙ୍ଗେଲ ABD similar ହେବ କାହା ସହିତ? ଟ୍ରାଙ୍ଗେଲ CAD ସହିତ। ଏଇ ପାର୍ଟ ବୁଝିହେଲା? ଯଦି ଦୁଇଟା ଟ୍ରାଙ୍ଗେଲ ସିମିଲାର ହେଉଛନ୍ତି, ତାହେଲେ ତାଙ୍କ ଅନୁରୂପ କୋଣ ଗୁଡ଼ିକ ବି ସର୍ବସମ ହେବେ। That implies angle ABD ସର୍ବସମ ହେବ କାହା ସହିତ? ଆଙ୍ଗେଲ CAD ସହିତ, ରାଇଟ୍? ଏଇ ପଏଣ୍ଟଟାକୁ ୟୁଜ୍ କରିବା। ଦେଖ, ଇନ୍ ଟ୍ରାଙ୍ଗେଲ ABD ତିନିଟା କୋଣର ସମଷ୍ଟି କେତେ ହେବ? 180 ଡିଗ୍ରୀ, ହଁ କି ନାହିଁ? ବଟ୍ ଅଲରେଡ଼ି ଗିଭେନ୍ ଦେଇଛି ଡି କୋଣ ହେଉଛି 90 ଡିଗ୍ରୀ। ତାହେଲେ ମୁଁ କହିପାରିବି ଯେ angle BAD plus angle ABD, କୋଉ ଦୁଇଟା ଆଙ୍ଗେଲ? ଆଙ୍ଗେଲ BAD ମାନେ this angle and angle ABD ମାନେ this angle, ଏ ଦୁଇଟା ଆଙ୍ଗେଲ ମିଶି କେତେ ହେଇଯିବ? 90 ଡିଗ୍ରୀ। ଏବେ ଦେଖ, ଆମେ ରିପ୍ଲେସ୍ କରିଦେଇପାରିବା ABD କୁ କାହା ସହିତ? CAD ସହିତ। ତାହେଲେ ଏଠି କ'ଣ ଆସିଲା ଦେଖ, BAD plus ABD ଜାଗାରେ କ'ଣ ଲେଖିଦେବା? CAD is equal to 90 degree. ତାମାନେ କ'ଣ ହେଇଗଲା ଯେ BAD and CAD ପରସ୍ପରର ଅନୁରୂପକ ହେଇଗଲେ। Hence proof. Show ଏଇଟା ହେଇଥିଲା କ୍ୱେଶ୍ଚନ୍ ନମ୍ବର 23। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି ଯାଇକି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ନେକ୍ସଟ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 24 କୁ ଡିସ୍କସ୍ କରିବା। Thank you again for watching this video and see you in the next one.